Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁରୁ ଦିବସ ଉପରେ 10 ଧାଡ଼ିର ଭାଷଣ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଗୁରୁ ଦିବସ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୁରୁ ଦିବସର ଶୁଭେଚ୍ଛା ଜଣାଉଛି। ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଭାରତର ଦ୍ୱିତୀୟ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ ଅଟେ, ଯିଏ ଜଣେ ମହାନ ବିଦ୍ୱାନ ଓ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷକ ବୃତ୍ତିକୁ ସେ ବହୁତ ଭଲ ପାଉଥିଲେ। ସାରା ଦେଶରେ ଶିକ୍ଷକମାନଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନକୁ ଶିକ୍ଷକ ବା ଗୁରୁ ଦିବସ ଭାବେ ପାଳନ କରିବାକୁ ସେ ଅନୁରୋଧ କରିଥିଲେ। ଶିକ୍ଷକମାନେ ଆମ ଜୀବନ ଗଠନରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସଫଳତା ପାଇବା ପାଇଁ ସେମାନେ ଆମକୁ ଅନେକ ଉପାୟରେ ସାହାଯ୍ୟ କରନ୍ତି, ଯେପରିକି ଆମର ଜ୍ଞାନ, ଦକ୍ଷତା ସ୍ତର, ଆତ୍ମବିଶ୍ୱାସ ଇତ୍ୟାଦି ବୃଦ୍ଧି କରିବା ଏବଂ ଆମ ଜୀବନକୁ ସଠିକ ରୂପରେ ଗଢ଼ିବା। ଆମ ପାଇଁ ଶିକ୍ଷକ ଜଣେ ପିତାମାତା, ବନ୍ଧୁ ଏବଂ ମାର୍ଗଦର୍ଶକ ପରି ଅଟନ୍ତି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଆଜି ଆମେ ଏହି ପବିତ୍ର ଗୁରୁ ଦିବସରେ ଶପଥ ନେବା ଯେ ଆମେ ସବୁବେଳେ ଆମର ଗୁରୁଙ୍କୁ ସମ୍ମାନ ଦେବା ଏବଂ ତାଙ୍କ ଆଦେଶ ପାଳନ କରିବା ଉଚିତ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
Thanks for watching.